ହ୍ୟାଲୋ ସାଙ୍ଗମାନେ, welcome back to my mini vlog. ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଝିଅର ମାମା ଏଠି ଅଟା ଚକଟୁଛି, ଏଠି ମୁଁ ବସିକି ଦେଖୁଛି।
ଆମ ଗୁଗୁଲର ଆଜି ବାର୍ଥଡେ, ସେଥିପାଇଁ ଅଟା ଚକଟା ଚାଲିଛି। ଆଉ ହେଉଛି ସେଠି ଏଇଠି ବସିଛି ମଟର ଆଳୁ, ଆଉ ଏଇଠି ଚକଟା ହେଉଛି ଅଟା।
ଧନର ବର୍ଥଡେ ପାଇଁ ତ ମାମା ଏଠି କେତେ କଷ୍ଟ କରୁଛି, ଅଟା ଚକଟୁଛି। ଆଉ ବେଲୁନ୍ସ ବଡ଼ା ଗୋଟେ ଫୁଙ୍କା ହେଇକି ରହିଛି, ଆଉ କିଛି ବେଲୁନ୍ସ ବାକି ବି ଅଛି, ଫୁଙ୍କା ଯାଇନଥିଲା। ଏଠି ଝିଅ ସାଙ୍ଗରେ ମୁଁ ଲାଗୁଥିନି, କାହିଁକିନା ତା ବର୍ଥଡେ ତ ସେଥିପାଇଁ ତା ସାଙ୍ଗେ ଲାଗୁଥିଲି। ତା ସାଙ୍ଗେ ଲାଗିନେ ସିନା ତାଙ୍କ ଘରେ ଟିକେ ମୁଁ ଖାଇବି, ସେଥିପାଇଁ ତା ସାଙ୍ଗରେ ଟିକେ ଲାଗୁଥିନି। ଆଉ ଆମ ଝିଅକୁ ସମସ୍ତେ ଟିକେ ଟିକେ କରୁଛନ୍ତି। ଆଉ ବେଲୁନ୍ସ ବି କିଛି ବାକି ଥିଲା ଫୁଙ୍କିବା ପାଇଁ, ତାକୁ ବି ଫୁଙ୍କୁଛନ୍ତି। ତା ମାମା ଏଠି ବସି ଭାବୁଛି ମୁଁ କ'ଣ କରିବି, ଡେକୋରେସନ୍ କେମିତି କ'ଣ କରାଯିବ, ସେ କଥା ବସି ଭାବୁଛି। ଆଉ ମୁଁ ଏଠି ସମସ୍ତଙ୍କ ଟିକେ ଛୋଟ ଭିଡ଼ିଓଟେ ନେଇ ଆସିଥିଲି। ସମସ୍ତେ ବସିଥିଲେ ତ ମୁଁ ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ନେଇ ଆସିଥିଲି। ଏଠି ଲିଚୁ ଲଗେଇକି ଦେଖୁଥିଲା, କିନ୍ତୁ ଲିଚୁଟା ପୋଡ଼ି ଯାଇଥିଲା, ସେଥିପାଇଁ ହେଲାନି। କେକ୍ଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କହିବେ। କେକ୍ଟା କିନ୍ତୁ ବହୁତ ହି ଟେଷ୍ଟି ଥିଲା, ବହୁତ ହି ଭଲ ଲାଗୁଥିଲା। କେକ୍ ଦେଖୁଛନ୍ତି ଆପଣ କେମିତି ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଥିଲା। ଏଠି ସମସ୍ତେ ଆସି ପହଞ୍ଚି ସାରିଥିଲେ କେକ୍ କାଟ କରିବା ପାଇଁ। ଏଠି ଯେଉଁ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ, ସେମାନେ ଖାଉଛନ୍ତି। ଲେଟ୍ ହେଇଥିଲା, ସେଥିପାଇଁ ବହୁତ ଲେଟ୍ ହେଇଥିଲା, ସେମାନେ ଖାଇଗଲେ। ତାପରେ ମୁଁ ବସିଗଲି ଖାଇବା ପାଇଁ, କାରଣ ମୋତେ ଜୋରରେ ଭୋକ ଲାଗିଥିଲା। ଭୋକ କ'ଣ ଲାଗିବ, ମାନେ ପୁରୀ ହେଇଥିଲା ତ ସେଥିପାଇଁ ମୋତେ ଭୋକ ଲାଗୁଥିଲା। ମୁଁ ଯାଇକି ଏଠି ଖାଇଲି। ଆଉ ଖାଇଲା ଭିତରେ ମୁଁ ଗୋଟେ ଛୋଟ ଭିଡ଼ିଓ ବି ନେଇଯାଇଥିଲି। କରେଣ୍ଟ ବି ପଳେଇଲା ସେଇ ଟାଇମ୍ରେ। ଏମିତି ମୁଁ କ'ଣ ଭିଡ଼ିଓ ଆଣି କରେଣ୍ଟ ପଳେଇଲା, କିନ୍ତୁ କରେଣ୍ଟ ଗଲା କିନ୍ତୁ ସଙ୍ଗେ ସାଙ୍ଗେ ପଳେଇ ଆସିଥିଲା। ସମସ୍ତେ ପୁରା ଦବେଇ ଦବେଇ କରି ଖାଉଛନ୍ତି, ମୁଁ ବି ଦବେଇ କରି ଖାଉଥିଲି, କାରଣ ପୁରୀ ତରକାରୀ ହେଇଛି ତ ସେଥିପାଇଁ ସମସ୍ତେ ଦବେଇ ଖାଇଛନ୍ତି। ମୁଁ ବି ବହୁତ ସାରା ଦବେଇକି ଖାଇଛି।